ଉଦ୍ଧବଙ୍କର ଗୋଷ୍ଠୀକୁ ଆଉ ଏକ ଝଟକା। ହାତରୁ ଗଲା ସଂସଦୀୟ ପାର୍ଟି ଅଫିସ। ଦଳ ନାଁ ଓ ଚିହ୍ନ ଯିବା ପରେ ଏବେ ସଂସଦ ଭବନ ପରିସରରେ ଥିବା ଦଳୀୟ କାର୍ଯ୍ୟାଳୟ ସିନ୍ଦେ ଗୋଷ୍ଠୀ ହାତକୁ ଚାଲିଯାଇଛି। ଲୋକସଭା ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ସଂସଦ ଭବନ ପରିସରରେ ଥିବା 128 ନମ୍ବର ପ୍ରକୋଷ୍ଠକୁ ଶିବସେନା ସାଂସଦଙ୍କୁ ଆବଣ୍ଟନ କରାଯାଇଛି। ପୂର୍ବରୁ ଏହାକୁ ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ସାଂସଦମାନେ ବ୍ୟବହାର କରୁଥିଲେ। ଏହା ପୂର୍ବରୁ ମହାରାଷ୍ଟ୍ର ବିଧାନସଭା ପରିସରରେ ଶିବସେନା ବିଧାୟକଙ୍କୁ ଦିଆଯାଇଥିବା କାର୍ଯ୍ୟାଳୟକୁ ସିନ୍ଦେ ଗୋଷ୍ଠୀର ବିଧାୟକଙ୍କୁ ଦିଆଯାଇଥିଲା। ନିକଟରେ ଏକନାଥ ସିନ୍ଦେ ଗୋଷ୍ଠୀକୁ ପ୍ରକୃତ ଶିବସେନା ବୋଲି ସ୍ୱୀକୃତି ଦେଇଛନ୍ତି ନିର୍ବାଚନ କମିଶନ। ଖାଲି ସେତିକି ନୁହେଁ, ଶିବସେନାର ଦଳୀୟ ଚିହ୍ନ ଧନୁ ଏବଂ ତୀରକୁ ବ୍ୟବହାର କରିବାକୁ ମଧ୍ୟ ସିନ୍ଦେ ଗୋଷ୍ଠୀଙ୍କୁ ଅନୁମତି ଦେଇଥିଲେ ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କର ଏ ନିଷ୍ପତ୍ତି ପରେ ଉଦ୍ଧବ ଠାକରେଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ଏହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଉଦ୍ଧବ ଠାକରେ। ଏଭଳି ନିଷ୍ପତ୍ତି ପଛରେ 2000 କୋଟି ଟଙ୍କାର ଡିଲ୍ ହୋଇଥିବା ଅଭିଯୋଗ କରିଛନ୍ତି ସାଂସଦ ସଞ୍ଜୟ ରାଉତ। ଅନ୍ୟପଟେ ସଞ୍ଜୟ ରାଉତ ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସେ କହିଛନ୍ତି, ଶିବସେନାର ଧନୁ ଓ ତୀର ଚିହ୍ନ ତାଙ୍କୁ ଯୋଗ୍ୟତା ଭିତ୍ତିରେ ମିଳିଛି।